ନମସ୍କାର, ମୁଁ ଆଇନା 24 ନ୍ୟୁଜ୍କୁ ସ୍ୱାଗତ କରୁଛି ଲିପ୍ସା। ନନ୍ଦନକାନନ ଆସିଲେ 5 ପ୍ରଜାତିର 18ଟି ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନୂତନ ଜୀବଜନ୍ତୁ ଆଣିବା ପାଇଁ ଆରମ୍ଭ ହୋଇଛି ଏବର୍ଷର ପ୍ରଥମ ଅଦଳବଦଳ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ମିଳିଛି। 28 ଜାନୁଆରୀ 2021 ସକାଳେ ପ୍ରାଣୀ ଉଦ୍ୟାନରୁ ଚାରୋଟି ମାଇ ଅଣ୍ଡିରା ସାଧାରଣ ମୟୂରକୁ ସାଙ୍ଗରେ ଧରି ନନ୍ଦନକାନନ ଏକ 6 ଜଣିଆ ଟିମ୍ ମିଜୋରାମରେ ଆଇଜଲ ଚିଡ଼ିଆଖାନା ଯାତ୍ରା କରିଥିଲେ। ରବିବାର ଅପରାହ୍ନରେ ଆଇଜଲରୁ ସମସ୍ତ ପଶୁମାନଙ୍କୁ ନେଇ 6 ଜଣିଆ ଟିମ୍ ଆସି ସକୁଶଳ ପହଞ୍ଚିଛନ୍ତି। ଆସିଥିବା ପଶୁମାନେ ହେଲେ ହିମାଳୟାନ କଳା ଭାଲୁ ଦୁଇଟି, ବଳିଆ କୁକୁର ଦୁଇଟି, ଆସାମୀ ମାଙ୍କଡ଼ ଦୁଇଟି, ଏସୀୟ ବାଦାମୀ କଇଁଛ ଛଅଟି ଓ ଷ୍ଟମ୍ପଟେଲ୍ ମାଙ୍କଡ଼ ଛଅଟି। ସର୍ବମୋଟ 18ଟି ପଶୁଙ୍କୁ ସାଙ୍ଗରେ ଧରି 6 ଜଣିଆ ଟିମ୍ ସାହସିକତାର ସହିତ ଆସି ପହଞ୍ଚିଛନ୍ତି। ଏ ସମସ୍ତ ପଶୁମାନଙ୍କୁ କ୍ୱାରେଣ୍ଟାଇନରେ ରଖି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
କେଉଁଠୁ ଆସିଲା, କେମିତି ତାଙ୍କର ସବୁ ଅବସ୍ଥା ଅଛି, ବାଟରେ କେତେ ଯନ୍ତ୍ରଣା ପାଇଲେ, ସେ ବିଷୟରେ ଟିକେ କହିବେ।
ଆଉ ନିଶ୍ଚିତ ଭାବରେ ଆପଣଙ୍କର ଦେଖୁଥିବେ ଯେ ଖୁସିର ବିଷୟ ଯେ ଆମେ ଆଇଜଲ ଜୁ ଭିତରିକ ଅଛନ୍ତି। ଆଉ ଏଥିରେ ଆପଣମାନେ ଜାଣିଥିବେ, ହିମାଳୟ ବ୍ଲାକ୍ ବିୟର ଦୁଇଟି ଅଛନ୍ତି ଏବଂ ୱାଇଲ୍ଡ ଡଗ୍ ଯୋଡ଼େ ଅଛନ୍ତି ଏବଂ ଆସାମିଜ ମଙ୍କି ଯୋଡ଼େ ଅଛନ୍ତି ଏବଂ ଆଉ ଷ୍ଟମ୍ପଟେଲ୍ ମାକା ଯେଉଁ ମାଙ୍କଡ଼ ଜାତିର, ସେମାନେ ନର୍ଥ ଇଷ୍ଟରେ ରହନ୍ତି, ସେଠି ଛଅଟି ଅଛନ୍ତି ଏବଂ ଏସିଆନ୍ ବ୍ରାଉନ୍ ଟର୍ଟଏସ୍ ଛଅଟି ଅଛନ୍ତି।
ଏଠୁ କ'ଣ ଯିବେ?
ଏଠି ଆମର ଅଲରେଡ଼ି ଯାଇଥିଲେ, ଚାରୋଟି ମୟୂର ଯାଇଥିଲେ ଏବଂ ଅଲଗା ଫିଜାଣ୍ଟ ସ୍ପିସିସ୍ ଯାଇଥିଲେ, ଦୁଇଟି ଫିଜାଣ୍ଟ ସ୍ପିସିସ୍ ଯାଇଥିଲେ। ଆଉ ମୁଁ ଧନ୍ୟବାଦ ଦେବି, ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରି ଦୀର୍ଘ ବାଟ ଗମନ କରି ସୁରୁଖୁରୁରେ ଆସିକରି ପହଞ୍ଚିଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି। ୟା ପରେ ଆମେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବୁ ଏବଂ ଡାକ୍ତରମାନେ, ଆମର ଯେଉଁ ଭେଟେନାରୀ ସାର୍ମାନେ ଅଛନ୍ତି, ସେମାନେ ତାକୁ ଭଲ ଭାବରେ ତାଙ୍କର ଶରୀର ଚେକ୍ କରିବେ ଏବଂ ଯଦି କିଛି ଆବଶ୍ୟକତା ଥିବ ଫାଷ୍ଟ ଏଡ଼୍ ଦେବୁ ଏବଂ ସେମାନଙ୍କୁ ଆରାମରେ ରଖିବୁ ଏବଂ ନିଶ୍ଚିତ ଭାବରେ ନନ୍ଦନକାନନରେ ସେମାନେ ଶୋଭା ବଢ଼େଇବେ ବୋଲି ମୁଁ ଆଶା ରଖୁଛି।
ଆଗାମୀ ଦିନରେ ଏହି ନୂତନ ପଶୁ ନନ୍ଦନକାନନ ଆସୁଥିବା ଦର୍ଶକଙ୍କ ମନମୁଗ୍ଧ କରିବେ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଏହି ଟିମ୍ରେ ବଟାନିକାଲ ଗାର୍ଡେନ ଏସ୍ସିଏଫ୍ ବନମାଳୀ ସାହୁଙ୍କ ନେତୃତ୍ୱରେ ପ୍ରାଣୀ ବିଶେଷଜ୍ଞ ଡକ୍ଟର ସନ୍ତୋଷ ଗୁପ୍ତା, ଫରେଷ୍ଟର ସୁଧୀର କୁମାର ବେହେରା, ଜନ୍ତୁରକ୍ଷକ ପଠାଣି ଜେନା, ଅସ୍ଥାୟୀ ଜନ୍ତୁ କର୍ମଚାରୀ ଲୋକନାଥ ଗୌଡ଼ ଓ ଚନ୍ଦ୍ରମଣି ଦାସ ପ୍ରମୁଖ ଅଛନ୍ତି। ଏହି ଟିମ୍ର ସମସ୍ତ ସଦସ୍ୟଙ୍କୁ ନନ୍ଦନକାନନ ଏସ୍ସିଏଫ୍ ଅମୂଲ୍ୟ ପରିଡ଼ା ଧନ୍ୟବାଦ ଜଣାଇଛନ୍ତି।